ପରମ୍ପରା ଅନୁଯାୟୀ ଆଖପାଖ ଅଞ୍ଚଳର ବିଭିନ୍ନ ଗାଁର ସଧବା ମହିଳା ପାଳନ କରିଛନ୍ତି ହାଣ୍ଡି ଭଙ୍ଗା ଯାତ୍ରା। ମାନସିକଧାରୀ ମହିଳାମାନେ ଉପବାସ ରହିବା ସହ ନୂତନ ବସ୍ତ୍ର ପରିଧାନ କରି ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରିବା ପରେ ମାଙ୍କ ପୀଠକୁ ଆସିଥିଲେ। ପୀଠରେ ମାଟି ହାଣ୍ଡିରେ ଖେଚୁଡ଼ି ପ୍ରସ୍ତୁତ କରିଥିଲେ। ଦୁଇ ଭାଗ ଛାଡ଼ି ଗୋଟିଏ ଭାଗ ଖେଚୁଡ଼ି ଖାଇବା ପରେ ସେବକଙ୍କ ସହ ହାଣ୍ଡି ବାଡ଼ିଆ ବନ୍ତରେ ସାତଘେରା ପରିକ୍ରମା କରିଥିଲେ। ପରେ ହାଣ୍ଡିଗୁଡ଼ିକୁ ବାଡ଼େଇ ଭାଙ୍ଗି ଏକ ମୁହାଁ ହୋଇ ନିଜ ନିଜ ଘରକୁ ଫେରିଥିଲେ। ସାରା ବିଶ୍ୱକୁ କରୋନା ମୁକ୍ତ କରିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ ମହିଳା।
ବ୍ରାହ୍ମଣମାନେ ରୋଷେଇ କରନ୍ତି। ବ୍ରାହ୍ମଣ ପ୍ରଥମରେ ହାଣ୍ଡିରେ ଭୋଗ ଲଗାନ୍ତି, ଚୁଲି ଲଗାନ୍ତି। ତା ସହିତ ଆମେ ତା ସାଥିରେ ଇଏ ଭୋଗ ବସାଉ। ଭୋଗ ବସିକିରି ତିନି ବାଟୁଳା କଢ଼ା ହୁଏ। ଦୁଇ ବାଟୁଳା ବାଘ ବାଘୁଣୀଙ୍କର, ଆଉ ଗୋଟେ ବାଟୁଳା ଯିଏ ମା' ମାନେ ପାଇକିରି ସେ ହାଣ୍ଡି ନେଇକିରି ହାଣ୍ଡି ଭଙ୍ଗା ବନ୍ତରେ ହାଣ୍ଡି ଭାଙ୍ଗନ୍ତି, ମାନସିକ ରଖନ୍ତି।
ଯୁଗରୁ ହେଲେଣି ତ ଆମ ଆଈ ଶାଶୁମାନେ ଯାଇ ଗଲାନ୍ତି, ତ ଆମେ ଅଛୁ ତ ତାଙ୍କ ନାତୁଣୀ ବୋହୂ ତ ଆମେ ସେମିତି କରୁଛୁ। ତ ଆସୁ ସେଇ ବାଘ ବାଘୁଣୀଙ୍କର ଦୁଇ ଡୁଳା, ଆମର ଗୁଳେ ତ ରାନ୍ଧଉ, ତ ସେଇଠି ଭୋଗ କରି ହାଣ୍ଡି ଭାଙ୍ଗିକିରି ଯାଉ।
ଆମ ନିଜ ପରିବାର ସହ ମୋ ଦେଶବାସୀଙ୍କୁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଏ ଦେଶରୁ କେମିତି ଏ କରୋନା ମହାମାରୀରୁ ରକ୍ଷା ପାଉ, ଏହା ହିଁ ଆମର।
ହିଂସ୍ର ଜନ୍ତୁଙ୍କଠାରୁ ନିଜ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ଏ ଅଞ୍ଚଳର ଲୋକେ ମା ଓ ହିଂସ୍ର ଜନ୍ତୁଙ୍କ ପାଇଁ ଦୁଇ ଭାଗ ଖାଦ୍ୟ ରଖି ଏକ ଭାଗ ଖେଚୁଡ଼ି ବାଟୁଳା ଖାଇ ଏ ପରମ୍ପରା ଆରମ୍ଭ କରିଥିଲେ। କେହି କେହି କୁହନ୍ତି, ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ମା ଲକ୍ଷ୍ମୀଙ୍କୁ ଖୋଜି ଖୋଜି ଆସି ଏହିଠାରେ ଆଜିର ଦିନରେ ମାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ।
ନା, ଜଗନ୍ନାଥ ବଳଭଦ୍ର ଯେତେବେଳେ ସମଗ୍ର ବିଶ୍ୱ ବୁଲି ବୁଲିକିରି ଆସିଲେ ଯେ ଅନ୍ନ ମୁଠେ ମିଳିଲାନି, ଏ ମାଆଙ୍କ ପାଖରେ ମା ସାକ୍ଷାତ ମା ଲକ୍ଷ୍ମୀ ରୂପ ହେଇ ଜଗନ୍ନାଥଙ୍କୁ ସଦ୍ବୁଦ୍ଧି ବା ସଦ୍ ରାସ୍ତା ଦେଖେଇଥିଲେ। ତେଣୁକରି ମା ଆଜି ହିଁ ବୈଶାଖ ମାସର ଶେଷ ଗୁରୁବାରରେ ଲକ୍ଷ୍ମୀ ବେଶ ଧାରଣ କରନ୍ତି।
ସକାଳୁ ଆମେ ଗାଧୋଇକିରି ଘରେ ଇଷ୍ଟଦେବଙ୍କ ପାଖରେ, ବଡ଼ ବଡ଼ିଆଙ୍କ ପାଖରେ ଦୀପ ଜାଳି, ସେଠୁ ଅରୁଆ ଚାଉଳ, ହଳଦୀ ଆଉ ଆଣିକିରି ଗ୍ରାମ ଦେବତୀଙ୍କ ପାଖରେ ମୁଣ୍ଡିଆ ମାରିକିରି ଏଠି ମାନସିକ କରିକି ଏଠିକି ଆସିଲୁ। ଯେଉଁ ସେତେବେଳେ ବାଘ ବାଘୁଣୀ ଜଙ୍ଗଲରେ ଥିଲେ, ସେ ତାଙ୍କଠୁ ରକ୍ଷା ପାଇବା ପାଇଁ ହାଣ୍ଡି ଭଙ୍ଗା ଯାତ୍ରା ପାଇଁ ବାଡ଼ାନ୍ତି ଆସିକି।
ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ହାଣ୍ଡିଭଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗୋପରୁ ଆଲୋକ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।